ଟୋଟାଲ ଆଜି ଗୋଲ୍ଡ ୱିଙ୍ଗର ମାନେ ଅଫ୍ ରୋଡ୍ ଟେଷ୍ଟ ହେଲାଣି। ଆ ସବାସ, ରେଡି। କିଛି ଜଣା ପଡ଼ିଲାନି ଟୋଟାଲ, ଭୁଁକିନି ଉଡ଼ିଗଲା। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ଆଜି ଆଉ ଥରେ ପୁଣି ରାଇଡ୍ ଷ୍ଟାର୍ଟ ହେଉଛି। ତ ଆମେମାନେ ଏଇଠି ବାହାରୁଛୁ ସ୍ୟାଣ୍ଡି ଟାୱାର୍ସର। ଆମେମାନେ ଯାଉଛୁ ବ୍ରହ୍ମପୁର ପାଖରେ କ'ଣ ସେ ଜାଗା ନା କ'ଣ କି କୁମାରୀ ଗୋଟେ, ଠିକ୍ ସେ ମନେ ପଡ଼ୁନି। ଚାଲ ଯାଇକି ତ ଦେଖେଇବ। ଆଉ ଭାଇ, କାଲି ରାତିରେ ଭାଇ ଠିକ୍ ସେ ଶୁଆ ହେଇନି। ସକାଳୁ ସକାଳୁ ଅର୍ଲି ମର୍ଣ୍ଣିଂ ରାଇଡ୍ ବୋଲି ଖାଲି ନିଦ ବାରମ୍ବାର ଭାଙ୍ଗିଲା। ଆଲାରାମ ପୂର୍ବରୁ 10 ଥର ଖଣ୍ଡେ ନିଦ ଭାଙ୍ଗିଥିବ। ଫାଇନାଲି ଆଲାରାମଟା ମାନେ ବାଜିବା ପୂର୍ବରୁ ବନ୍ଦ କଲି ମୁଁ। ସକାଳ 5ଟା ମାନେ 6ଟା ହେଇଗଲା। ଆମେ ପୁରା ଟୋଟାଲ ଉଡ଼େଇ ଉଡ଼େଇ ଆଣୁଛୁ। କିଲୋମିଟର କେତେ ମୁଁ କହୁଛି ରୁହ। ମୋ ଘରୁ ଟୋଟାଲ କେତେ କିଲୋମିଟର? ମାନେ କାଲି ଯେଉଁ ଫ୍ୟୁଲ୍ ପମ୍ପରେ ଫ୍ୟୁଲ୍ ଭରିଥିଲି, ତା ପରଠୁ 56 କିଲୋମିଟର ହେଇଛି। ଆଉ କ'ଣ? ଶିଟ୍ ଭାଇ, ଇନସିଡେଣ୍ଟ ହେଇଗଲା। ଓ ହଠାତ୍ କିନି ଡାଇଭର୍ସନଟା ବୋଧେ ହେଇଯାଇଥିବ। କେମିତି ଫିଲିଂଟା କେମିତି ଲାଗୁଥିଲା ଯେତେବେଳେ ମାନେ ଦୁଇ ପ୍ରକାର ଫିଲିଂ, ଗୋଟେ ହେଲା ପଡ଼ିଲା ବେଳେ ଗୋଟେ ଫିଲିଂ ଥିବ, ଆଉ ଗୋଟେ ହେଲା ମାନେ ପଡ଼ି ସାରିଲା ପରେ।
ନାଇଁ, ଫାର୍ଷ୍ଟ ଯେତେବେଳେ ସ୍କିଡ୍ କରିବା ଷ୍ଟାର୍ଟ କଲା, କହିଲି ଗଲି କୁଆଡେ ଗୋଟେ ତ ଗଲି।
କୁଆଡ଼େ ଗୋଟେ ଗଲି, ହଁ।
ବସ୍ ବାଡେଇ ନ ହେଇଯାଏ ସେଇଟା ପ୍ରେ କଲି, କଣ ପାଇଁ ଆଉ କଣ୍ଟ୍ରୋଲ ହିଁ ଆଉ କିଛି ନଥିଲା।
ଆଉ କିଛି କରିହବନି, ଠିକ କଥା।
ହଁ।
ମାଟିଟା ପୁରା safe କରିଛି, ଯାହାକୁ।
ଆଗରେ ଡ୍ରମ୍ ତିନିଟା ଥିଲା ନା, ବ୍ୟାରିକେଡ ଥାଇକି, ମୁଁ କହିଲି ଏଠି ବାଡେଇ ହେଲା ମାନେ
ହଁ, ପୁଣି ଇଏଟା ଅଛି ଯୋଉ ସେ ଯୋଉ ପାତିଆଟା।
ମାଟି ଥିଲା ପୁରା ଉଡି ଗୋଟେ ପଥର।
ବାସ୍, ମାଟି ପାଇଁ ମାଟିକୁ ବୁଲେଇ ଦେଲି। ମାଟି ବି ସେ ପ୍ରେସରଟା ନେଇଗଲା ଆଉ।
ନେଇଗଲା।
ଓଦା ମାଟି ଥିଲା। ପ୍ରେସରଟା ନେଇକି ଉଠିଗଲା ମୁଁ।
ନାଇଁ, ଠିକ, ଠିକ।
ଶୁକ୍ରବାର କହିଲା କିଏ? ଶନିବାର କିଏ? ଫାର୍ଷ୍ଟ ଏଇ ଲୋକ କହିଲେ ଶନିବାର ହେଲେ ମତେ ବାହାରୁ ଆସିକି କରିବାକୁ ସୁବିଧା ହବ।
ଥର୍ସଡେ ଆସିବ।
ସିଏ ଯେତେବେଳେ କହିଲା, ମୁଁ କହିଲି ହଁ, ବଢିଆ କଥା, ମତେ ବି ସୁବିଧା। ତାପରେ ତମେ ମୁଁ ହଁ ମାରିଦେଲି।
ମାନେ ଶୁକ୍ରବାର ବି ହବନି, ଗୋଟେ ଦିନ ଗ୍ୟାପ୍।
ମାନେ ମୁଁ ଡାକୁଛି ଗୋଟେ ହଉ ଆଉ।
ଫ୍ରାଇଡେ ଯିବା, ସଣ୍ଡେ ତ ସେମିତି ବି ଯାଉଛେ ନା ଆମେ।
ଗୋଆ ଗଲେ ତ ଶନିବାର ଗୋଟେ ପଡ଼ିବ, ନହେଲେ ଶନିବାର ଦିନଟା ହଲ୍ଟ କରିଯିବ।
ନହେଲେ ବସା ହବ।
କିଛି ନା, ଏଇଟା ତ ସିଏ ସେ ଯୋଉ ଯିବ ବୋଲି ଲାଗିଥିଲା ହାଇ ଜମ୍ପ।
ଆମ କିଛି ନୁହେଁ, ଏସବୁ କିଛି ସେମିତି ଡେ ଫେ କିଛି ନାହିଁ ଭାଇ, ବୁଝିଲ? Actually it is a good day. ମାନେ ଆକ୍ଚୁଆଲି ଦେଖିବ, it is a good day.
ଯଦି ଗୁଡ୍ ଡେ ନଥାନ୍ତା।
ତମ ପାଇଁ ଆକ୍ଚୁଆଲି ମୁଁ ଭାବୁଛି ଶନିବାରଟା ଲକି ଡେ। କାହିଁକି ଦେଖ, ଆକ୍ସିଡେଣ୍ଟଟା କୋଉ ଦିନ ବି ହେଇପାରେ, କିନ୍ତୁ ଶନିବାର ହାଜ୍ ସେଭ୍ଡ you.
ଏଇଟା ଆକ୍ସିଡେଣ୍ଟରେ ଯିବ ନା, ଏଇଟା ଅଫରୋଡିଂ ଟେଷ୍ଟ।
ହଁ, ସେ ବି ଏକ୍ସଟ୍ରିମ୍ ଅଫ ରୋଡିଂ, ପୁରା ଏକ୍ସଟ୍ରିମ୍ ହେଇଛି ଅଫ ରୋଡ।
ନେକ୍ସଟ କୋଉଠି?
ମାନେ ଦେଖିପାରିବ ପୁରା ମାଟି ଫାଟି ପୁରା ସବୁ ଲାଗିଛି ନା, ବଢ଼ିଆ। ସେମାନେ BMW ଯେମିତି ଦେଖାଯିବା କଥା ଏକ୍ଜାକ୍ଟଲି ସେମିତି ଦେଖାଯାଉଛି। ଆଡ଼ଭେଞ୍ଚର ବାଇକ୍ଟା ରେଡ଼ି, ପ୍ରପର ୟୁଜ୍ ହେଇଯାଇଛି ଆଜି। ଯାହା ଗୋଟେ ଜିନିଷ ଭାଇ, ଏଥିରେ ଜର୍ମାନର ବିଲ୍ଡଟା ଜଣା ପଡ଼ିଗଲା। ଆଉ କ'ଣ, ଯେଉଁ ରେଟ୍ରେ ପଡ଼ିଥିଲା ପଡ଼ିକି ବି କିଛି ହେଇନି। ରେଡ଼ି।
ମାଟିରେ ଖାଲି ରହିଥାନ୍ତା, କିଛି ନଥାନ୍ତା। ସେ ଯୋଉ ଡିଭାଇଡର ଯୋଉ
ହଁ, ସେଇଟା ଟିକେ ବାଜି ଯାଇଥିବ, ସେ ଟିକେ ଟିକେ କିଛି ନୁହଁ, କ'ଣ ଏଇ ଦେଖ, ସିଧା କରିଦେଲେ ହେଇଗଲା, ଆଉ କିଛି ନାହିଁ।
ମୁଁ ଏଇଟା ଏବେ ଇନଷ୍ଟାଗ୍ରାମ ଷ୍ଟୋରିରେ ପକେଇ ଦେଇଛି। ମତେ ଏବେ ମୁଁ ନେକ୍ସଟ ଷ୍ଟପ୍ ପର୍ଯ୍ୟନ୍ତ 100ଟା ଖଣ୍ଡେ ମେସେଜ ହେଇଛି, ଭାଇ କୋଉଠି ପଳେଇଲେ?
ହେଲା ତ ସିଏ ତମ ଗାଡ଼ି ଭାବିବେ, ତମ ବାଇକ୍ ବୋଲି ଭାବିବେ।
କୋଉଠି ଆପଣ ପଶିକି ପଳେଇଲେ, କେତେ ମାଟି ଟେଷ୍ଟ ହଉଥିଲା।
ଠିକ। ନେକ୍ସଟ ଷ୍ଟପ୍ ତାହେଲେ ଭାଇନା?
ଘାଟିରେ ରହିବା।
ଘାଟିରେ ରହିବା।
ଫେମସ୍, ଓଡ଼ିଶାର ଫେମସ୍ ପଏଣ୍ଟ।
ଫେମସ୍ ପଏଣ୍ଟ, ଠିକ୍ ଅଛି। ଆଉ
କେମିତି ଲାଗୁଛି?
ବହୁତ ବଡ଼ ଆସୁଛି, ଅଲଗା ପ୍ରକାର ମଜା। ଯାହାକୁ ଏବେରୁ ରାଇଡ଼ଟା ଟିକେ ଇଣ୍ଟରେଷ୍ଟିଂ ଲାଗୁଛି, ମାନେ ସେ ଯୋଉ ଗହଳିଟା ଗଲା ପରେ ମଜାଟା ଆସୁଛି। ଆଗରୁ ଏ ଘାଟିଟା ଆକ୍ଚୁଆଲି ବହୁତ ବଡ଼ ଥିଲା। ମୁଁ ଯେତେବେଳେ ପିଲାବେଳେ ଯାଏ, ମୋ ମନେ ପଡ଼େ, ସିଙ୍ଗଲ ରୁଟ୍ ଥିଲା, କିନ୍ତୁ ବହୁତ ମାନେ ଉଞ୍ଚା ଥିଲା ଘାଟିଟା। ଏବେ ପୁରା କାଟି କୁଟିକି ଛୋଟ କରିଦେଲେଣି। ଆଉ ଏ ଭାଇ, ଟ୍ରକ୍ର ଚକାଟା କ'ଣ ଏମିତି ଲେଫ୍ଟ ରାଇଟ୍ ଦୋହଲୁଛି, ଦୋହଲୁଛି ପୁରା।
ଏ ପାହାଡ଼ ଭିତରେ ଏଇନେ ମନେ ଥିଲା, ଭୁଲିଗଲି ଭୁଲିଗଲି। ଧଳା ଘାସ ଆଉ। ହଁ। ସୋ ଏଇଠି ଆମେ ଷ୍ଟପ୍ କରିଛୁ। ବହୁତ ହି ବଢ଼ିଆ ଜାଗାଟା, ପାହାଡ଼ ଉପରେ ଆଉ ମାନେ ଚିଲିକାଟା ସେପଟେ ଦେଖାଯାଉଛି। ଆଉ କ'ଣ ଖେଳ?
ଥକିଗଲାଣି ହଁ ଟିକେ। ମଝିରେ ଟିକେ ଏସି ବାଲା ହେଲମେଟ୍ ଦରକାର।
ଏସି ବାଲା ଜ୍ୟାକେଟଟା ଗୋଟେ ଆସିଛି, ଗୋଟେ ଏସି ବାଲା ଜ୍ୟାକେଟ ଆସିଛି।
ଏସି ଫିଟ୍ କରିବାକୁ ପଡ଼ିବ।
ଫିଟ୍ କରିବାକୁ ପଡ଼ିବ।
ଲମ୍ବା ରାଇଡ୍ ଗୁଡ଼ାରେ ଆରାମ ଲାଗୁନି।
ହ୍ୟାଲୋ।
ଏ ସମସ୍ତେ ଭାଇ DSLR total ready. ଆଉ ଚିଲିକା ଭ୍ୟୁଟା ସେପଟେ ବଢ଼ିଆ ଲୋକେସନଟା। ତ ଭାଇମାନେ, ଆମେ ଏଇନା ବର୍ତ୍ତମାନ ଚିଲିକା ପାଖାପାଖି। ଏଇଟା ତ ଚିଲିକା ତ ଆଉ ଚିଲିକା ସେଠି ଦେଖାଯାଉଛି। ଏଇଟା ଖଲିକୋଟ ଘାଟି। ଆଉ ଅଲଗା ପ୍ରକାର ପୁରା ମାନେ ଗଛର ଖେଳ, ମ୍ୟୁଜିକ୍ ବାଜୁଛି ସେଠି। ମୁଁ ମାନେ ଆଜି କ୍ୟାମେରାଟା ନେଇକି ଆସିଛି, ମୁଁ ଭାବିଲି ଆଜି କାଢ଼ିବି। ଏ ଶଳା କିଏ ମାଇକ୍ ଲଗେଇବ, ଇଏ ଧନ୍ଦା ପୁରା, ବୁଝିଲ? କ୍ୟାମେରା ଫାମେରା।
ସମସ୍ତେ କ୍ୟାମେରା ଲାଗି ଖରାପ ପାଇଁ ଚଷମା ପିନ୍ଧା।
ହେଲମେଟ୍ ଦେଖ, କ୍ୟାମେରା ଚଷମା ପିନ୍ଧିଛି, କ୍ୟାମେରା ଚଷମା ପିନ୍ଧିଛି।
ରେ ବ୍ୟାନ୍ ଚଷମା। ଏଇବାର ସମସ୍ତେ କ୍ୟାମେରା ଲାଗି, ସେପଟେ ସାରସ୍ୱତ ପୁରା ପଶିଗଲାଣି କ୍ୟାମେରା ଭିତରେ।
ସେ ତ ସେ ଭିତରେ ପଶିଲା, କ୍ୟାମେରା ପଶିଲା।
ଏପଟେ
ଟୋଟାଲ ମାନେ ଅଲଗା ଅଲଗା ଆଙ୍ଗେଲରୁ।
ଥମ୍ବନେଲ୍ ଗୁଡ଼ା ଏଇଠି ନେଇଯିବା, ଭଲ ରାସ୍ତା।
ଭାଇ, ଆଗରେ କ୍ଲାଇମେଟ ଏକଦମ ବୋବାଲ ପୁରା, ମାନେ ଲାଗୁଛି ପୁରା ମେଘୁଆ ପାଗଟା ହବ ପୁରା, ବଢିଆ ସେ କ୍ଲାଉଡ ଫ୍ଲାଉଡ ଦେଖାଗଲାଣି। ବର୍ତ୍ତମାନ ପଇଡ଼ ମାନେ ପାର୍ସେଲ ଚାଲିଛି, ମାନେ ନଈ କୂଳରେ ପିଆ ହବ। ଆରେ ହେ, ସେଟା ଖୋଲିବ କେମିତି ସେ ପଇଡ଼କୁ?
ଅଛି, ସୁଇସ୍ ନାଇଫ୍ ଅଛି।
ଓ, ଅଛି କି? ଆଚ୍ଛା, ରେଡି।
ସୁଇଚ୍ ନାଇଫ୍ ଅଛି, ଖୋଲିବ ନା ନାହିଁ ମୁଁ ଜାଣିନି।
ଆଚ୍ଛା, କାଟିକି ତ ଦେଇଛି ପୁରା, ଆଉ କ'ଣ? Ready ready. ଟୋଟାଲ ପାଞ୍ଚ ଛଅଟା ଲେଖା ପଇଡ଼ ଆସିବ ଗୋଟେରେ, ଆଉ କ'ଣ ୟୁଟିଲିଟି। ଆଉ ତମର ବକ୍ସ ଗୁଡ଼ା କେବେ ଆସିବ?
ମୋର ଆସିଯାଇଛି, ମୁଁ ଲଗେଇନି।
ଆଚ୍ଛା।
ଗୁଡ଼ା ଆସିଲେ ଯାଇ।
ଯେ ଆ ଦେହରେ କ'ଣ ଫିଟିଂ ଲଗେଇବାକୁ ପଡ଼ିବ ନା ଡାଇରେକ୍ଟ ବସିବ? ଏଇ ଲାଗିବ ବୋଧେ।
ଡାଇରେକ୍ଟ ବସିବ। ନା, ସିଧା ଆସିବ ଘଟକିନା।
ଆଚ୍ଛା, ଡାଇରେକ୍ଟ, ଓକେ। ଏଇଗୁଡ଼ା କ'ଣ ତାହେଲେ ଯୋଉ ଏଇ?
ଏଇଠି ହବ ଏଇଟା।
ତ ସେ ଲକ୍ ପାଇଁ। ଆଚ୍ଛା।
ସେଟା ପୁରା ଏମିତି ଖଟ।
ଆଚ୍ଛା, ବଢ଼ିଆ। ଏ ତ ଟୁରାଟେକ୍ ଆଉ ନା କ'ଣ?
ସେଇଥିପାଇଁ କହୁଛି ଶଳା ଛାଡ଼ିବ କଲର।
ହଁ, ସେଇ ଯୋଉ ଜାଗା ଗୁଡ଼ାକ ଘଷି ହବ ସେଗୁଡ଼ା ଛାଡ଼ିବ ଆଉ ସେ ସେଇ ପାଇଁ ସେମିତି କଲର୍ ଦେଇଛନ୍ତି। ଆଉ ଆରେ ଏଇ ଯୋଉ କନଭର୍ଟରଟା ଗୋଟେ ଦରକାର ମୋତେ। ଏଇଟା ଆଡାପ୍ଟରଟା। ଟାମ୍ପରା ଲେକ୍ ତ ଏଇଠି ବାଇକ୍ ଗୁଡ଼ା ରହିବ। ଏଇନା ବର୍ତ୍ତମାନ ଲେକ୍ ସାଇଡ଼୍ରେ ବସିକି ପଇଡ଼ଟା ପିଆ ହବ। ମୁଁ କହିଲି ସେଠି ଗୋଟେ ସ୍ଲୋପ୍ ଦେଇଛି, ପୁରା ପାଣି ଭିତରକୁ ଯିବ। ହଁ, ଗଡ଼େଇ ଦେବା।
ଯିବା ଭିତରେ ତ ପଶିକି ଆସିବ ଆଉ କହିଛି ତ।
ପଶିକି ଆସିବ ଆଉ କ'ଣ?
ପାଣି ଭିତରେ ପଶିଲେ ବି ଚଳିବ।
ଖାଲି ଚଳିବ?
ଏଇ ଯାଏ ପାଣି ପଶିଗଲେ ବି କିଛି ହବନି।
କହୁଛି BMW ବାଲା ରେଡ଼ି। ଆଉ ତାହେଲେ ଟେଷ୍ଟ ହେଇଯିବ।
ପୁରା ତ ଭିତରେ।
ପୁରା ବ୍ୟାକ୍ ଗିୟର ପଛକୁ ପଛକୁ କରିକି ପୁରେଇବାକୁ ପଡ଼ିବ।
ଦରକାର ଗୋଟେ।
ହଁ, ରିଭର୍ସ ଗିୟର ଅଛି। ଆଉ ଏଇଟା ରିଭର୍ସ ଗିୟର ଦେଖ, ଗୋଟେ ଆକ୍ସେସରି ମିଳୁଥିବ, ଆକ୍ସେସରି।
ଚକା ବୁଲିବାକୁ ପଡ଼ିବ ନା? ନା, ଏଗୁଡ଼ା ପାଇଁ ହବନି।
ରେଞ୍ଚ ଲଗେଇବାକୁ ପଡ଼ିବ ନହେଲେ।
ଥିବ ସିଷ୍ଟମ ତା ଦେହରେ ଅଛି, ମେ ବି ଦେଇନଥାନ୍ତେ, ଆଡନ୍ ଲଗେଇଦେଲେ ହେଇଯିବ।
ନହେଲେ ରେଞ୍ଚ ଲାଗିବ।
ସିଫ୍ଟରେ ଏଗୁଡ଼ା ସବୁ କରିହବ, ରିଭର୍ସ ଗିୟର ଲାଗିବ।
ସୁଇମିଂ ହବ କି ରାଇଡିଂ ଗିୟର ସହିତ?
ଆରେ ବାଇକ୍ ବି ତ ଏଠିକି
ପଳେଇ ଆସିବ ପୁରା ରିଭର୍ସ ନେଇ ଆସିଲେ ହବ, ପଛକୁ ଧୀରେ ଧୀରେ କରିକି।
ଏଠିକି ଗୋଟେ ଫଟୋ ଉଠେଇବା ପାଇଁ।
ହଁ, ଏଇଠି ରଖି ଫଟୋ ଉଠେଇ ହବ। ହଁ।
ସାରସ୍ୱତର କି ଆର ଅଛି?
ବାପୁନ।
ଯାହାର ନାହିଁ।
ହଁ, ନେଇକି ଆ। ହଁ।
ମୁଁ ନେଇ ଆସୁଛି ମୁଁ ଗୋଟେ। ଟୋଟାଲ ଆଜି ଗୋଲ୍ଡ ୱିଙ୍ଗର ମାନେ ଅଫ୍ ରୋଡ୍ ଟେଷ୍ଟ ହେଲାଣି। ଆ ସବାସ, ରେଡି। କିଛି ଜଣା ପଡ଼ିଲାନି ଟୋଟାଲ, ଭୁଁ କିନି ଉଡ଼ିଗଲା। ହଁ, ସେ ଏବେ ହେଇଗଲା ନା ସେଟା, ଯୋଉ ଗୀତଟା ଖାଲି ଉଡ଼ିପାରିବ ବ୍ୟାକଗ୍ରାଉଣ୍ଡରୁ, ଜାଣିଛ ନା ନାଇଁ? ହଁ, ତମ ମାନେ ଖାଲି ବ୍ୟାକଗ୍ରାଉଣ୍ଡର ମ୍ୟୁଜିକ୍।
ମ୍ୟୁଟ୍ ଯୋଉ ଅପସନଟା ଆସୁଛି, ତମ ଆବାଜ ବି ପଳେଇବ।
ନା, ଏବେ ଗୋଟେ ସେକେଣ୍ଡ ଆଡ୍ ହେଇଛି, ବେଟାରେ ଅଛି। ସେଟା କ'ଣ କହିଲ, ମ୍ୟୁଟ୍ ସଙ୍ଗ ଓନ୍ଲି। ମାନେ ତମ ଭଏସ୍ ଫଏସ୍ ସବୁ ରହିବ।
ତା ଦେହରେ କିଛି ଇଏ ନାହିଁ।
ଏଇଥିରୁ ପିଇ ଦିଅ।
ସେଇ ସୁଇସ୍ ନାଇଫରେ ଏକ୍ଜାକ୍ଟ ଯୋଉ ନଡ଼ିଆ ପାଇଁ କି ଗୋଟେ କିଛି ନାହିଁ।
ଲେଖା ହବ।
ଏ ଅଛି ଯୋଉଟା ଗୋପ୍ରୋଟା ଅଛି, ସେଇଥିରେ ହବ ଆଉ କଣ।
ତମେ ଭିଡିଓ ଗୋଟେ
ଏଇଟା କାହା ପାଇଁ ବ୍ୟାଟେରୀ ପିଇ ଦଉ ମୋ।
ଦିଅ ମ ଏତେ।
ସେଇଥିରେ ଦି ତିନିଟା ପଇଡ଼ ଥିବ।
ତିନିଟା ବା।
ତିନିଟା।
ଆକ୍ଚୁଆଲି ଦିଟା।
ହଁ। ନାଇଁ, ଏଇ ଯୋଉ ପଇଡ଼ ଗୁଡାକ ମାନେ ପୁରା ପାଣି ବାଲା ନା, ସେଇଥିପାଇଁ ସେ ନଡ଼ିଆ ବାଲା ହେଲେ କଟିବନି।
ଫ୍ରେଶ ଆଜି।
ହଁ ପରା।
ତୋଳିଛି ନା।
ହଁ, ସୋମ ପୁରା କ୍ୟାମେରାଟାକୁ ମୁଣ୍ଡେଇଛନ୍ତି।
ଜାଣିପାରିବେନି।
ସାଇଡରେ ମୁଣ୍ଡ ତମେ ଗୋଟେ ମାଉଣ୍ଟ କିଣ, ମାନେ କାନ୍ଧରେ ଏମିତି ଟଙ୍ଗିକି ରହିବ।
ପରମାନେଣ୍ଟଲି ରଖିଦେଇଛି। ଏଇଠି ଲଗେଇ ଦେଇଥିବି।
ଲଗେଇକି ରହିବ।
ଲଗେଇ ଦେଇଥିବି।
ଏଇ ପରା।
ନିଅ।
Full for mindless animal.
ଆରେ।
ଆଉ କିଛି ବର୍ତ୍ତମାନ ଆଉ କିଛି କାହାକୁ କହିଲେ କାହା ହାତରେ ଆଉ କିଛି ପାୱାର ନାହିଁ, ପାୱାରଲେସ୍।
ପୁରା ନୂଆ ନୂଆ। ମାଇଣ୍ଡଲେସ୍ ଆନିମଲ। ଆଉ
ବ୍ରହ୍ମପୁର ଲାଙ୍ଗୁଏଜ କଣ କୁହନ୍ତି ନର୍ମାଲ?
ମାଇଣ୍ଡଲେସ୍ ଆନିମଲ ପରା କହିଦେଲେ।
ଆଜି ଆମେ ଏଇଠି ପହଞ୍ଚିଛୁ ଟାମ୍ପରା।
ଟାମ୍ପରା। ଟାମ୍ପରା ଗୋଟେ ଲେକ୍, ଏଇଟା ହଉଛି Boat club Tampara.
ପହଞ୍ଚିଲୁ ଆମେ ଏଇଠି ଆଜି।
ସିଏ ଶୁଣେଇବା ପାଇଁ କହୁଛି।
ଏ ଇଏ କଣ?
କଟକ ମୁଣ୍ଡ।
ଏଡେ ବଡ।
ତାର ଛୋଟଟା ଯୋଉଟା ଦିନ ଲାଗିଯାଉଛି ମୋର।
କୋରାପୁଟ କନ୍ଧ, ତାଙ୍କେ ଯାହା ବୁଝେ ତାହା ଆଜ୍ଞା, ହେଲା କି? ଆଉ କଟକର ହଉଛି ତାଙ୍କ ବ୍ରେନ୍, ତାଙ୍କର ଯାହା ଖଟେଇବେ କେହି ଖଟି ପାରିବେ କୌଣସି ଜିଲ୍ଲା ନାହିଁ।
କଟକ ମୁଣ୍ଡ ନାଇଁ?
କୋରାପୁଟ କନ୍ଧ, କଟକି ମୁଣ୍ଡ, ପୁରୀ ପଣ୍ଡା। ପୁରୀ ପଣ୍ଡା ଆଗେ ତାଙ୍କ ରାଷ୍ଟ୍ରପତି ମଧ୍ୟ ଦି ବାଡ଼ି ପକେଇଦେବେ ବେତ, ତାଙ୍କୁ ଆଉ ପାରି ହବନି।
ରାଷ୍ଟ୍ରପତି ଗୋଟେ ବାଡ଼ି ପକେଇଦେବେ ହେଲା।
ସେ ବେତ ବାଡ଼ି ବାଜିଛି ପୁରୀ ପଣ୍ଡା।
ଆଉ ବ୍ରହ୍ମପୁରର କଣ?
ହଁ, ବ୍ରହ୍ମପୁର ଗଞ୍ଜାମ ଗୁଣ୍ଡା, ଖାଲି ଗୁଣ୍ଡା ଆଗା। କୋଉଠି କୋଉଠି ଲଭରେ ହବ, ଫାୟାରିଂ ହବ, କୋଉଠି ମାରିବେ ମାରିବେ, ଏତା ଖାଲି।
ଇରେ ଭାଇ।
ଆଉ କିଛି କାମ ନାହିଁ, ବିକାଶ ପଥ ନାହିଁ। ହଁ, ଇଏ ହେଉଛି ଓଡ଼ିଶାର ହେଉଛି ମାନଚିତ୍ର, କିନ୍ତୁ ଏ ଚାରି ଜିଲ୍ଲା ଭିତରେ ଯିଏ ଆୟତ୍ତ ରଖିଲା ସେ ହେଲା ଓଡ଼ିଶା ସିଏମ୍।
ଡରଟା ମନରୁ ବାହାରିଯିବ, ଅଟୋମେଟିକ ବାହାରିଯିବ।
ମୁଁ ତ ଯେବେଠୁ ଗାଡି କିଣିଛି, ସମସ୍ତେ କହୁଛନ୍ତି ଏଇ ଗାଡି ତ ହେଇଛି ଖାଲି ପଡିବା ପାଇଁ, ଖାଲି ପଡିବା ପାଇଁ।
କିଏ କହୁଛି ତମକୁ? କିଏ ସେ କହୁଛି?
ଜାଣିନାହାନ୍ତି, ତୁ ତ କେବଳ ଫଟୋ ପାଇଁ।
ଓହୋ।
ଏଇଠି ତାର ଅଛି।
ଗୋଟେ ସେମିତି ଥରେ ପଡିବ ମାନେ ଆଉ ଚଲେଇ ହବନି।
ନା ନା ନା, ସୋମ, ପଡ଼ିଲେ ତମକୁ ଆଉ କିଛି ଟେନସନ ଲାଗିବନି।
ତାର କେତେ ଥର ପଡିଲାଣି, ଅଜାଣତରେ କେତେ ଥର ପଡିଲାଣି, ଜଣାତରେ ବି ପକାଲାଣି ଦି ଚାରି ଥର, ବୁଝିଲୁ?
ଆମ ତ ସେଇଦିନ ଜଣା ପାଣି ଭିତରେ ଖାଲି ଫଟୋ ଉଠେଇବା ଭୁଲିଗଲି, ସେ ଫଟୋଟା ହେଇଥାନ୍ତା।
ହଁ, ଜଣାତା
ପୁରା ଭିଡ଼ିଓ ଥମ୍ବନେଲ ମ୍ୟାଟେରିଆଲ। ତମେ ଗୋଟେ ଡିଟେଲିଂ ଗୋଟେ କରିଦବ ଆଉ ଏଇଟା ହାଲକା ହାଲକା ଯୋଉ ମାଇନର ଇଏ ଗୋଟେ।
ଯାଉ ଯାଉ ତ ପଶିଦେବେ ଏଠି ଆଉ।
ଗୋଟେ ଟର୍ଚ ଅଛି ଭାଇ, ଗୋଟେ ଟର୍ଚ କିଣିଛି ଆମ ଯୋଉ ଲୁଲିଆ ଟର୍ଚ ଥିଲା ନା, ସେଇ ଟର୍ଚ ଗୋଟେ।
ନାଇଁ, ଯାହା କହିବେ ଲାଇଟଟା ଦରକାର ହେଲା, ଲାଇଟ୍ ହେଲା ସେଫ୍ଟି। ଆରେ ଆରେ, ହର୍ନ ମାରିଲେ ଏମିତି ହବ? ଇରେ ଭାଇ, ହର୍ନ ସାଙ୍ଗରେ କନେକ୍ଟେଡ। ସୋ ଏଇଠୁ ଗୋଟେ ଜାଗାରେ ବୁଲିବାର ଥିଲା, ଟିକେ ଭୁଲ ହେଇଯାଇଛି। ଏଇ ଗଳି ଭିତରେ ଯିବା। ଏଇ ଗଳିଟା ବୋଧେ ଜାଣିଲା ଜାଣିଲା ଲାଗୁଛି। ରେଲ ଫାଟକ ପଡ଼ିଛି।
ବୁଲୁ ଭାଇ, ବୁଲୁ ଭାଇ।
ବଢ଼ିଆ, ଭଲ ଭଲ। ଆଁ
12 ମିନିଟରେ ପୁରୀ।
ମାନେ ଭୁବନେଶ୍ୱରରୁ ପୁରୀ ଦେଖନ୍ତୁ 12 ମିନିଟ୍ ଭିଡ଼ିଓରେ। ଦେଖିଲ 12 ମିନିଟ୍ ରେଡ଼ି। ଭଲ ଭଲ ଅଛି ଭାଇ। ଟ୍ରେନଟା ଆସିଲା, ଟୋଟାଲ ଏଇଠି ରହିଗଲା ହେଲା। କ'ଣ ତା ମୁଡ ଲାଗେ, ଏଇଠି ରଖିଥିଲା, ରେଲ ଫାଟକ ଖୋଲିଗଲା, ଆମେ ଭୋକ ଭଳିଆ ସେଠି ଛିଡ଼ା ହେଇଛୁ ଆଉ। ହଁ ଭାଇ।
ଖାଲି ଘାଟିଟା ଫେର ରଣପୁର ଭଳିଆ ନଥାଉ।
ଏଇଟା ମତେ ଲାଗୁନି ସେମିତି ଥିବ। ରଣପୁରଟା କ'ଣ କି ମାନେ ବହୁତ କମ୍ ଲୋକ ଯାଉଛନ୍ତି ନା।
ରାସ୍ତା ଫାସ୍ତା ଭଲକି ବନିକି।
ଆରେ ମୋ ସାଙ୍ଗ ଗୁଡ଼ା କହୁଥିଲେ, ସେମାନେ କୁଆଡ଼େ ଯାଇଥିଲେ, ସେତେବେଳେ ରାସ୍ତା ନଥିଲା ପୁରା।
ହଁ, ଆମ ଅଫିସରୁ ଯାଇଥିଲେ, ଚାଲିକି ଯାଇଥିଲେ।
ଏ ସାଧବ ବୋହୁ ଲୋ ସାଧବ ବୋହୁ, ମଗ ଲାଲି ଶାଢ଼ୀ ପିନ୍ଧି ଯେବେ ଯାଉ, ମତେ କଣେଇ କଣେଇ ଚା। ସାଧବ ବୋହୁ ଲୋ ସାଧବ ବୋହୁ, ଲାଲି ଶାଢ଼ୀ ପିନ୍ଧି ଯେବେ ଯାଉ, ମତେ କଣେଇ କଣେଇ ଚାହୁ। ଟିଂ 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 ଟିଂ। ଲାଲି ଶାଢ଼ୀ ପିନ୍ଧି ଯେବେ ଯାଉ, ମତେ କଣେଇ କଣେଇ ଚାହୁ। ଚୋରା ଚାହାଣୀରେ ଭଲ ପାଉ। ଭୁଲ ହେଇଗଲା ଲିରିକ୍ସ ଆଉ। ଓହୋ ଭାଇ, କି ଭ୍ୟୁ! ଓହୋ ଭାଇ, ଅଲଗା ପ୍ରକାର ଭ୍ୟୁ ପୁରା। ଟୋଟାଲ ନେଳି ନେଳି ଘାସ ଏଠି ଦେଖୁଥିବ, ଆଉ ବାକି ମାନେ ପାହାଡ଼ ପର୍ବତ ସବୁ ଦେଖାଯାଉଛି। ଥଣ୍ଡା ଥଣ୍ଡା ପବନଟା ମାଡ଼ ହେଉଛି, ମଝିରେ ମଝିରେ ଟିକେ ଖରାର ଆଟାକ୍ ହେଉଛି। ସବୁ ଗୁଡ଼ା ମିଶିକି ମାନେ ଯେଉଁ ଓଭରଅଲ୍ ଫିଲିଂଟା ମାନେ ପୁରା ଅଲଗା ପ୍ରକାର ହେଲା, ଟୋଟାଲ ଅଲଗା ପ୍ରକାର। ଚାଲୁ ପବନ।
ହଁ ନନା, ଟିକେ ସାଇଡ୍। ଜିତୁ ଭାଇ ବି ଛିଡ଼ା ହେଇଗଲେ ଗୋଲ୍ଡ ୱିଙ୍ଗରେ। ରେଡ଼ି। ଯାହାକୁ ଯୋଉ ଗାଡ଼ି ଯେମିତି କମ୍ଫର୍ଟେବଲ୍, ଆଉ କ'ଣ, ସିଏ ପୁରା ମାନେ ସିଏ ତାଙ୍କ ଗାଡ଼ିରେ ପୁରା କମ୍ଫର୍ଟେବଲ୍। ଆଉ ଆମେ ତ ସ୍ପିତି ଯାଇଥିଲୁ, ଜେସନ୍ ପାଜି ଯେତେବେଳେ ହାୟାବୁସାରେ ଛିଡ଼ା ହେଇଯାଉଥିଲେ। ଘାଟି ରୋଡ଼ ଆସିଲା ରେ, ଉଡ଼ିବ ଏବେ ଗାଡ଼ି। ପଛରେ ବାକି ସମସ୍ତେ। ଆରେ ଶଳା, କ'ଣ ଟିକେଟ୍ ଫିକେଟ୍ ନେବାକୁ ପଡ଼ିବ ନା କ'ଣ? ଭାଇ, ଖୋଲ ଭାଇ ଗେଟ୍। ଆରେ, ବାଇକ୍ରେ ଟିକେଟ୍ ନେବ? ବାଇକ୍ ପାଇଁ ଟିକେଟ୍, ବାଇକ୍ ପାଇଁ ବି ଛଅଟା। ଗୋଟେ ବାଇକ୍ଟେ ମଇଳା ଅଛି, ତାର ଛାଡ଼ିଦେବ। ତମ ବାଇକ୍ ପାଣି ଫାଟ, ଟିକେଟ୍ ନାହିଁ। ବାह ଭାଇ, କି ଭ୍ୟୁ! ଅଲଗା ପ୍ରକାର ଭ୍ୟୁ, ଟୋଟାଲ ଅଲଗା। ଭାଇ ସାହେବ, ଦେଖ, ଓ ମାଇ ଗଡ୍, ମାଇଣ୍ଡ ବ୍ଲୋଇଂ। ଏଟା ପୁରା ଟୋଟାଲ ନନ୍ଦୀ ହିଲ୍ସର ମାନେ ପୁରା ଫିଲିଂଟା ଦଉଛି ପୁରା ଟୋଟାଲ। ଆଗକୁ ପଳେଇବା ଆଉ ଏନ୍ଜୟ କରି କରି ଯିବା ଆଉ ଭିଡ଼ିଓ ଦେଖି ଦେଖି। ଆଉ କ'ଣ, ଓ ପାହାଡ଼ ପର୍ବତ ଭାଇ, ଟୋଟାଲ ନନ୍ଦୀ ହିଲ୍ର ମାନେ ଫିଲିଂଟା ଆସିଗଲା ମାନେ ଓଡ଼ିଶାରେ। ଓହୋ ଓହୋ, ଏଟା ପୁରା ମାନେ ୱାଇଡ୍ ରାସ୍ତା, ଫୁଲ୍ ୱାଇଡ୍। ଓ ଭାଇ, ଦେଖ ଭ୍ୟୁ, ମୋ ପୁରା ଅଲଗା ପ୍ରକାର ଭ୍ୟୁ। ଏଇଠି ମାନେ ଡ୍ରୋନ୍ ସଟ୍ ଗୁଡ଼ା ବଢ଼ିଆ ଆସିବ। ଫୁଲ୍ ଗ୍ରୀନ୍ ଭ୍ୟୁ ଭାଇ, ଆମେଜିଂ। ଟୋଟାଲ ସିନିକ୍ ପ୍ଲେସ୍ଟା। ଓଡ଼ିଶା ଭିତରେ କେତେ ବଢ଼ିଆ ବଢ଼ିଆ ଜାଗା ଅଛି ଭାଇ, ସତରେ, ସିରିୟସଲି। ଆରେ ହେ ଭାଇ, ଜିତୁ ଭାଇଙ୍କ ଗାଡ଼ି ଗଡ଼ିଗଲା। ଶିଟ୍, ଏମିତି କେମିତି ହେଲା? ଓ, ଷ୍ଟାଣ୍ଡରୁ ଗଳିଗଲା। ମେନ୍ ସିନ୍ଟା ଉପରେ। ଏଇଟା କିନ୍ତୁ ବଢ଼ିଆଟା, ୱାଇଡ୍ ପାହାଡ଼ଟା ନା, ଜଣା ପଡ଼ୁନି। କୋଉଠି ଉଠା ହବ? ଏଇଠି ଧରିବି ଶୁଣ। ହେଲା ହେଲା ହେଲା, ଠିକ୍ ଅଛି। ଗଡ଼ିବନି ତ ପଛକୁ? ଗିୟର ଅଛି। ଆଚ୍ଛା, ଠିକ୍ ଅଛି। ହଁ।
ଷ୍ଟାଣ୍ଡଟା ଲଗେଇ ନଥିଲି।
ହଁ। ଓ, ବଢ଼ିଆ ହେଇଛି ଭାଇ ଜାଗାଟା, ପୁରା A1 ବୋବାଲିଆ ଜାଗାଟା। ଆଉ ଆସିଲା। ଆସିଛି, ରେଡ଼ି ଆଜ୍ଞା, ଆସିଛି ଭଲ। ଓ ମାଇ ଗଡ୍ ଭାଇ, ଏମିତି ଫଟୋ ଲାଇଫରେ ଆସିନି ମୋର।
ହଁ। ହଁ, ସେ ଆଗରେ ଗଡ଼ାଣିଟା ଅଛି ପୁରା।
ହଁ, ପିଇବା।
ଟୋଟାଲ ମାନେ ଏଠି ଭ୍ୟୁଟା ପୁରା ଖତରନାକ ଭ୍ୟୁ, ପୁରା ଅଲଗା ପ୍ରକାର ଭାଇ। ବ୍ରହ୍ମପୁର ପାଖାପାଖି ବହୁତ ହି ବଢ଼ିଆ ଜାଗା, ସଲିଡ୍ ପୁରା।
ଆରେ ବସିକି ବସିକି ବାପୁନ ବସିକି, ମୁଁ ତ ଦେଖୁଛି ଷ୍ଟାଣ୍ଡ ଦେଖୁଛୁ, ସାଇଡ୍ ହେଇକି ଷ୍ଟାଣ୍ଡ କରି ବସିକି ଷ୍ଟାଣ୍ଡ।
ଓଃ, କ'ଣ ଭ୍ୟୁ! ଖାଲି ଗରମ ବହୁତ, ଗୁଳୁଗୁଳି ହେଉଛି। ଆଉ ସୌମେନ୍ଦ୍ର ଗୋଟେ ଫିସିଂ ରଡ୍ ଧରିଛି, ଏଇଠୁ ମାଛ ଖୋଜିବ। ଏ, ଉଡ଼ିଯିବ, ଏ ବଙ୍କା ହେଇଗଲା।
ଏଇ ଲାଷ୍ଟ ଥର ମୁଁ ଯୋଉ ପଡିଥିଲି ସେଇଠି ଟିକେ।
ଓ, ସେଇଥିରେ ବଙ୍କା ହେଇଯାଇଛି। ଆଚ୍ଛା, ଏଇଟା ମାନେ ଯୋଉ ଇନଭିଜିବୁଲ। ଆଚ୍ଛା, ଇନଷ୍ଟା 360 ରହି।
ଏବେ ଆଉ ଇନଭିଜିବଲ ପୁରା ହଉନଥିବ।
ହଉନି ଆଉ, ଏ ଟିକେ ତେଡ଼ି ଯାଇଥିବ। ଠିକ।
ଭଳିଆ ପୁରା ହେଇଛି।
ସୋମର ବର୍ତ୍ତମାନ ଏନେ 100K ହେଲା, ମାନେ ମେନି ମେନି କଂଗ୍ରାଚୁଲେସନ୍ସ।
ରୋଷେଇ କରି ଖୁଏଇବି।
ଆଜି ଟୋଟାଲ ସୋମ ମାନେ ମାଛ କାଟିକି ରୋଷେଇ କରିକି ଦବ, ହେଲା। ନିଜେ କିନ୍ତୁ ଭେଜ୍ ଖାଇବ ଆଜି।
ଖୁଏଇଦବା।
ଦବ। ହଁ ପରା, ସେ କିନ୍ତୁ ସୋମ କହୁଛି ଆଉ ଥରେ କରିବ।
ଧରିଥିଲେ, ଯୋଉ ମାଛଟା ଧରିଥିଲେ ସେଟା ହେଇଛି କଟା।
ସେ ନିଜେ କାଟିକି ଆଜି ଖୁଆଇବ 100Kର। କ'ଣ ହେଲା, ପଶିଯାଇଛି କ'ଣ ସେଥିରେ? ଓ, ସେ ଯୋଉ ଇନରଟା, ହଁ, ସେଇଟା ଗୋଟେ ଆସଲେ ବେଶୀ ଭାଇ ବର୍ଷା ଆଉ ଥଣ୍ଡାରେ ହବ। ତାପରେ ବହୁତ ଗୁଡ଼ା ଫଟୋ ଭିଡ଼ିଓ ନିଆ ହେଇଗଲା। ଏନେ ବର୍ତ୍ତମାନ ଉପରକୁ ଯିବା। ବଢ଼ିଆ ଘାଟଟା, ଯାହା କୁହ ବଢ଼ିଆ ଲାଗୁଛି, ଖାଲି ଗରମ ସାଂଘାତିକ ଆଉ ବହୁତ ଡିହାଇଡ୍ରେସନ୍। ଓଡ଼ିଶା ଗରମଟା ଟିକେ ଅଲଗା ପ୍ରକାର। ଆଉ ଏଠି ଗୋଟେ କ'ଣ ହେଇଛି, ଷ୍ଟାଣ୍ଡ ଲାଗୁନି, ସେପଟ ଲାଗୁଛି। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ। ହୁଁ। ମାନେ ଜାଗାଟା ସରସା ଯେ ଏ ଖରାଟା ଟିକେ ବାଡ଼େଇ ଦଉଛି, ହାର୍ଡ ହେଇଯାଇଛି, ଟୁ ହାର୍ଡ। ମାନେ ଉପରେ ଟୋଟାଲ ଏଇଭଳିଆ ଜାଗା, ଉପରକୁ ଯିବ ଚାଲି ଚାଲିକି ମନ୍ଦିରକୁ। ହାଲତ ଢିଲା ଟୋଟାଲ, ହାୱା ଟାଇଟ୍। ହଁ, ସେପଟେ ଅଛନ୍ତି, ହଉ ଥାଆନ୍ତୁ। ଲାଗୁନି, ଆମେ ତ ଭାଇ ଓଲ୍ଡ ହେଇଗଲୁଣି, ଏଜ୍ ହେଇଗଲା, ଆଉ ଟୋଟାଲ ହବନି, ଏଜ୍ ହେଇଗଲା ଭାଇ। ମୁଁ ଜାଣିନି ସେମାନେ ଯୋଉଠି ଯାଉଛନ୍ତି, ଯିବି ଆଉ। ଚାଲ, ଠିକ୍ ଅଛି ଭାଇ, thank you. ପଳେଇଲେ ରେ ଭାଇ, ସବୁ ପଳେଇଲେ ରେ, ଆମେ ଏକା ପଛରେ। ଗୋପ୍ରୋ ପୁଣି ଚାଲୁ କଲି, ହ୍ୟାଙ୍ଗ ହେଇଯାଇଥିଲା, ପୁଣି ବ୍ୟାଟେରୀଟା କାଢ଼ିକି ପକେଇଲି। ଭାଇ ଭାଗ୍ୟ ଖରାପ, ଆଉ ଡ୍ରୋନ୍ଟା ଗଲା, ଆଉ କାମ ଦବନି ଏନେ, ଆଉ ଡ୍ରୋନ୍ ସଟ୍ ଗୁଡ଼ା ଆଉ ନେଇ ହେବନି। ଆଉ ବୁଧବାର ଦିନ ଗୋଟେ ବଢ଼ିଆ ଟ୍ରିପ୍ଟେ ଅଛି, ଆସ। ଓହୋ ଭାଇ, କ'ଣ ମଉଜ, ଅଲଗା ପ୍ରକାର ଖେଳ ପୁରା। ବାহ, କ'ଣ ଭ୍ୟୁ ମ, ଅଲଗା ପ୍ରକାର ଭ୍ୟୁ। ଆରେ ହେଇ, ଏ ବର୍ଷା ପାଗ ହେଇଗଲାଣି, ଝିପ୍ ଝିପ୍ ବର୍ଷା ପକେଇଲାଣି, ଏଥର ଗୋପ୍ରୋ କାଢ଼ିବାକୁ ପଡ଼ିବ। ତା ମାନେ ହେଲା ଏଇଆ ଭାଇ, ଏଇଟା ହେଉଛି ଆମ ଆଉଟ୍ରୋ। ତ ଭିଡ଼ିଓ ସରିଲା। Thank you so much for watching this video. ଆଉ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ତ ଦେଖିପାରୁଥିବେ ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଯେମିତି ଆସୁଛି ଆଉ ଆସି ଚାଲିବ। ତ ସେଇଥିପାଇଁ ସବସ୍କ୍ରାଇବ୍ କରିଦିଅ। କଲା ପରେ ମଜାଟା ଟିକେ ଡବଲ୍ ହେବ ଆଉ କ'ଣ। ନନା ଭଜା, ଆଳୁ ପୋଟଳ ଭଜା, ବାଇଗଣ ଭର୍ତ୍ତା। ସେଇଟା ମୁଁ ରେକର୍ଡ କରୁଛି ପରା।
ବାଇଗଣ ଭର୍ତ୍ତା ଅଛି, ଆଳୁ ପୋଟଳ ଭଜା ନା, ବାକି ତା ସାଙ୍ଗରେ ମାଛ।
ପୋଟଳ, କୋବି, ଆଳୁ,
ଆଉ ତା ସାଙ୍ଗରେ ସୌମେନ୍ଦ୍ର ମାଛ ଆଜି ରୋଷେଇ କରିଛି ହେଲା।
ନିଜେ ରୋଷେଇ କରେ।
ଚିଙ୍ଗୁଡ଼ି ବି ଅଛି ରେଡ଼ି, ଚିଙ୍ଗୁଡ଼ି ଫ୍ରାଏ। ଓହୋ, ବହୁତ ଟେଷ୍ଟ ଚିଙ୍ଗୁଡ଼ି, ବଢ଼ିଆ ହେଇଛି ଚିଙ୍ଗୁଡ଼ିଟା ପୁରା ଲୋଡ଼ା। ଚିକେନ୍ ବି ରେଡ଼ି। ନାଇଁ, ସେତିକି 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 ସେତିକି, ବାସ୍, ବହୁତ ହେଇଯିବ।